ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ରହିଛି, କାରଣ ଏ ଭିଡ଼ିଓରେ ଆମେ ଭାରତର ଟପ୍ ଚାରି ଜଣ ହ୍ୟାକରମାନଙ୍କ ବିଷୟରେ ଜାଣିବା। ହ୍ୟାକର୍ସ ମୁଖ୍ୟତଃ ଦୁଇ ପ୍ରକାର ଅଟନ୍ତି, ହ୍ୱାଇଟ୍ ହ୍ୟାଟ୍, ବ୍ଲାକ୍ ହ୍ୟାଟ୍। କିଛି ହ୍ୟାକର ନିଜକୁ ଗ୍ରେ ହ୍ୟାଟ୍ କହୁଥିଲେ ମଧ୍ୟ ଏହା ଏତେ ପପୁଲାର ନୁହେଁ। ହ୍ୱାଇଟ୍ ହ୍ୟାଟ୍ ହେଉଛନ୍ତି ସେଇମାନେ ଯେଉଁମାନେ କାନୁନର କଣ୍ଟ୍ରୋଲରେ ରହି କାମ କରନ୍ତି, କିନ୍ତୁ ବ୍ଲାକ୍ ହ୍ୟାଟ୍ ହ୍ୟାକରମାନେ ସବୁବେଳେ କାନୁନକୁ ଧୋକା ଦେଇ ହ୍ୟାକିଂ କରନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟି ନେଇଥାନ୍ତି। ସେ ବ୍ଲାକ୍ ହ୍ୟାଟ୍ ହ୍ୟାକର ହୁଅନ୍ତୁ ଅଥବା ହ୍ୱାଇଟ୍ ହ୍ୟାଟ୍, ହ୍ୟାକରମାନେ ସବୁବେଳେ ବହୁତ ବୁଦ୍ଧିମାନ ହେଇଥାନ୍ତି। ଏବଂ ଏହି ଭିଡ଼ିଓରେ ଆମେ ଏମିତି ଚାରିଜଣ ବୁଦ୍ଧିମାନ ଭାରତୀୟ ହ୍ୟାକରମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଚ୍ୟାନେଲ କହିନାହାନ୍ତି। କିନ୍ତୁ ଏମାନଙ୍କ ପାଇଁ ଭାରତୀୟ ସେନା, ଗୁଇନ୍ଦା ସଂସ୍ଥା ଏବଂ ବଡ଼ ବଡ଼ କମ୍ପାନୀମାନଙ୍କର ସମ୍ପତ୍ତି ସୁରକ୍ଷିତ ରହିପାରୁଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏଇ ହ୍ୟାକରମାନଙ୍କ ବିଷୟରେ। Number 1, Kaushik Dutt. Kaushik Dutt clock work mode recovery ଏବଂ ରୋମ୍ ମ୍ୟାନେଜର ଆବିଷ୍କାର କରିଛନ୍ତି, ଯାହାକି ଏବେ ଆଣ୍ଡ୍ରଏଡ଼୍ ମୋବାଇଲରେ ବ୍ୟବହାର ହେଉଛି ଏବଂ ଏହା ସମଗ୍ର ବିଶ୍ୱରେ ଏକ ପ୍ରସିଦ୍ଧ ଆବିଷ୍କାର ଅଟେ। କୌଶିକ ପେଶାରେ ଜଣେ .NET developer ଅଟନ୍ତି। ପ୍ରଥମେ ସେ ମାଇକ୍ରୋସଫ୍ଟ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ହ୍ୟାକିଂ ପ୍ରତି ଥିବା ତାଙ୍କର ଇଣ୍ଟରେଷ୍ଟ ଯୋଗୁଁ ତାପରେ ସେ ମାଇକ୍ରୋସଫ୍ଟରେ ଚାକିରି ଛାଡ଼ି ସେଲ୍ ଫୋନ୍ ଗୁଡ଼ିକୁ ହ୍ୟାକ୍ କରିବାକୁ ଲାଗିଲେ। ବିଭିନ୍ନ ହ୍ୟାକିଂ ଟେଷ୍ଟରେ ସଫଳ ହେବା ପରେ ସୋନି ଇଲେକ୍ଟ୍ରୋନିକ୍ସ କମ୍ପାନୀ ତରଫରୁ ତାଙ୍କୁ ଚାକିରି କରିବା ପାଇଁ ପ୍ରସ୍ତାବ ଦିଆଗଲା, କିନ୍ତୁ ସୋନି କମ୍ପାନୀର ସେହି ଅଫରକୁ ଆକ୍ସେପ୍ଟ କଲେ ନାହିଁ। ନମ୍ବର 2, ହରିପ୍ରସାଦ। ପ୍ରସିଦ୍ଧ ସୁରକ୍ଷା ବିଶେଷଜ୍ଞ ହରିପ୍ରସାଦ EFF ପୁରସ୍କାରର ବିଜେତା। ସେ ଆଲେକ୍ସ ହାଲ୍ଡରମ୍ୟାନ୍ ଓ ରୋବ୍ ଗଙ୍ଗ୍ରିଫଙ୍କ ସହିତ ମିଶି EVM, electronic voting machine ଉପରେ ଗବେଷଣା କରୁଥିଲେ ଏବଂ ଏହି ଗବେଷଣା ସମୟରେ ସେ EVMର ଦୁର୍ବଳତା ଠାବ କରିପାରିଥିଲେ ଏବଂ ଏଥିପାଇଁ ତାଙ୍କୁ ଗିରଫ କରାଗଲା ଏବଂ ଗିରଫ ପରେ ତାଙ୍କୁ ବିନା ବେଲ୍ରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମୁମ୍ବାଇ ଜେଲରେ ରଖାଯାଇଥିଲା। କିନ୍ତୁ ପରେ ସରକାର ନିଜର ଭୁଲ ଜାଣିପାରି ତାଙ୍କୁ ଜେଲରୁ ମୁକ୍ତ କରିଥିଲେ। ନମ୍ବର 3, ତ୍ରିଶାନ୍ତ ଅରୋରା। ତ୍ରିଶାନ୍ତ ଅରୋରା, ଯିଏକି ମାତ୍ର 22 ବର୍ଷ ବୟସରେ କୋଟି କୋଟି ଟଙ୍କାର କାରବାର କରିଛନ୍ତି ଏବଂ ଭାରତର ସବୁଠାରୁ କମ୍ ବୟସର କୋଟିପତିମାନଙ୍କ ଭିତରେ ଏକ ନମ୍ବର ର୍ୟାଙ୍କରେ ଅଛନ୍ତି। କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର +2 ଅଟେ ଏବଂ ତାଙ୍କ ପାଠପଢ଼ା କ୍ୟାରିୟରରେ ସେ ଏତେ ସଫଳତା ପାଇନାହାନ୍ତି। ଏମିତିକି ସେ ଅଷ୍ଟମରେ ପଢ଼ୁଥିବା ସମୟରେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଥିଲେ। କିନ୍ତୁ ଛୋଟବେଳୁ ପାଠପଢ଼ାରେ କମଜୋର ହେଇଥିବା ତ୍ରିଶାନ୍ତ ଅରୋରାଙ୍କର ଏଥିକାଲ ହ୍ୟାକିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସେ ଏଥିକାଲ ହ୍ୟାକିଂରେ ନେଟୱାର୍କ ଓ ସିଷ୍ଟମ ଇନଫ୍ରାଷ୍ଟ୍ରକ୍ଚର ସିକ୍ୟୁରିଟି ବିଷୟରେ କାମ କରୁଛନ୍ତି। ମାତ୍ର 21 ବର୍ଷ ବୟସରେ ସେ TAC cyber security ନାମକ ଏକ କମ୍ପାନୀ ସ୍ଥାପନ କରିଛନ୍ତି। ବର୍ତ୍ତମାନ ତାଙ୍କର company Reliance, CBI, Punjab police, Gujarat police, Amul ଏବଂ ଆଭନ ସାଇକେଲ୍ସ ଭଳି ବଡ଼ ବଡ଼ କମ୍ପାନୀକୁ ସାଇବର ସିକ୍ୟୁରିଟି ପ୍ରଦାନ କରୁଛି ଏବଂ ସାରା ଦୁନିଆରେ ବର୍ତ୍ତମାନ 65ଟି କମ୍ପାନୀ ତ୍ରିଶାନ୍ତଙ୍କର କ୍ଲାଏଣ୍ଟ ଅଟନ୍ତି। ଓ ତା ସହିତ ସେ ହ୍ୟାକିଂ ଟକ୍ ୱିଥ୍ ତ୍ରିଶାନ୍ତ ଅରୋରା ଓ ଦ ହ୍ୟାକିଂ ଏରା ନାମରେ ଦୁଇଟି ପପୁଲାର ପୁସ୍ତକ ଲେଖିଛନ୍ତି। ତ୍ରିଶାନ୍ତଙ୍କ କାମରେ ଖୁସି ହୋଇ 2013 ମସିହାରେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 2015 ମସିହାରେ ପଞ୍ଜାବ ସରକାରଙ୍କ ତରଫରୁ ତ୍ରିଶାନ୍ତ ଅରୋରାଙ୍କୁ ପଞ୍ଜାବ ଆଇକନ୍ ଆୱାର୍ଡ଼ ଦିଆଯାଇଥିଲା। ନମ୍ବର 4, ପ୍ରଣବ ମିସ୍ତ୍ରୀ। ପ୍ରସିଦ୍ଧ ସିକ୍ସ ସେନ୍ସର ନିର୍ମାତା ପ୍ରଣବ ମିସ୍ତ୍ରୀ ଜଣେ ଅନୁସନ୍ଧାନ ସହାୟକ ଓ MIT media ଲ୍ୟାବ୍ରେ PhD scholar ଅଟନ୍ତି। ବର୍ତ୍ତମାନ ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ସିକ୍ସ ସେନ୍ସ ସାରା ପୃଥିବୀର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଏମିତି ଏକ ମାଉସକୁ ଉଦ୍ଭାବନ କରିଛନ୍ତି ଯାହା ଅଦୃଶ୍ୟ ଅଟେ, ଏମିତି ଏକ କାଗଜ ଯାହାକୁ ଆପଣ ମୋବାଇଲ ଭଳି ୟୁଜ୍ କରିପାରିବେ ଓ ତା ସହିତ ଏମିତି ଏକ ପେନ୍ ଯାହା 3Dରେ ଡ୍ର କରିପାରିବ। ପ୍ରଣବ ତାଙ୍କର ଉଦ୍ଭାବନକୁ ବାଣିଜ୍ୟକରଣ କରିଛନ୍ତି ଏବଂ ଏହିସବୁ ଟେକ୍ନୋଲୋଜି ବର୍ତ୍ତମାନ ଆମେରିକାର ନାସା ବ୍ୟବହାର କରୁଛି। ଫେସବୁକ୍ ପ୍ରଣବଙ୍କର ଉଦ୍ଭାବନକୁ 200 କୋଟି ଟଙ୍କାରେ କିଣିବାକୁ ଚାହୁଁଥିଲା, କିନ୍ତୁ ପ୍ରଣବ ଏ ଅଫରକୁ ଆକ୍ସେପ୍ଟ କଲେ ନାହିଁ ଏବଂ ଧୀରେ ଧୀରେ ସିକ୍ସ ସେନ୍ସ ପପୁଲାର ହେବାରେ ଲାଗିଛି। ତ ଏ ଥିଲେ ଏମିତି କିଛି ହ୍ୟାକର ଯେଉଁମାନେ ଭାରତର ନାମକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ତ ଆପଣଙ୍କୁ ଏହି ହ୍ୟାକରମାନଙ୍କ ଭିତରୁ କିଏ ସବୁଠାରୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।